ଭୁବନେଶ୍ୱର ଡିକଞ୍ଜେସନ ପ୍ଲାନ୍ ନିର୍ମିତ R&B ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗଭର୍ଣ୍ଣର ହାଉସ୍ ନିକଟସ୍ଥ LIC ଛକଠାରୁ ଗଙ୍ଗନଗର ପର୍ଯ୍ୟନ୍ତ ନିର୍ମାଣ ହେବ ରାସ୍ତା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଏକାମ୍ର ବିଧାୟକ ବାବୁ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ସ୍ଥାନୀୟ କର୍ପୋରେଟର ଯୋଗଦେଇ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ରାସ୍ତା ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ରାଜଧାନୀର ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ହ୍ରାସ ପାଇବା ସହିତ ସ୍ଥାନୀୟ ଲୋକଙ୍କ ଯାତାୟାତ ଆହୁରି ସୁବିଧାଜନକ ହେବ। ବିଶେଷ କରି ଗଭର୍ଣ୍ଣର ହାଉସ୍, LIC ଛକ ଏବଂ ଗଙ୍ଗନଗର ଅଞ୍ଚଳରେ ଦିନକୁ ଦିନ ବଢ଼ୁଥିବା ଗାଡ଼ି ଚାପକୁ ଦୃଷ୍ଟିରେ ରଖି ଏହି ରାସ୍ତାକୁ ଏକ ବିକଳ୍ପ ସଂଯୋଗ ମାର୍ଗ ଭାବେ ବିକଶିତ କରାଯାଇଛି। ପ୍ରକଳ୍ପ ଅନ୍ତର୍ଗତ ଆଧୁନିକ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯିବାକୁ ଥିବାରୁ ରାତ୍ରି ସମୟରେ ସାଧାରଣ ଲୋକଙ୍କ ସୁରକ୍ଷା ଏବଂ ସୁବିଧା ବୃଦ୍ଧି ପାଇବ। କାର୍ଯ୍ୟକ୍ରମରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଭୁବନେଶ୍ୱରର ଦ୍ରୁତ ବିକାଶ ସହିତ ସହରର ଭିତ୍ତିଭୂମିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ରାସ୍ତା, ଡ୍ରେନେଜ୍ ଏବଂ ଆଲୋକୀକରଣ ଭଳି ମୌଳିକ ସୁବିଧାକୁ ପ୍ରାଥମିକତା ଦିଆଯାଇ ସହରର ଟ୍ରାଫିକ୍ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି। ଏହି ଅବସରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଥିଲେ ଯେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ କିଛି ଦୋକାନୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ସେମାନଙ୍କ ଜୀବିକା ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ବିଭାଗ ପକ୍ଷରୁ ଥଇଥାନ ଏବଂ ପୁନର୍ବାସ ବ୍ୟବସ୍ଥା ମଧ୍ୟ କରିବା ପାଇଁ ମତ ରଖିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି, ପୂର୍ତ୍ତ ବିଭାଗର ଅଧିକାରୀ, ବିଏମ୍ସି କର୍ମକର୍ତ୍ତା ଏବଂ ବହୁ ସଂଖ୍ୟକ ସାଧାରଣ ଲୋକ ଉପସ୍ଥିତ ଥିଲେ।
ଭୁବନେଶ୍ୱରରେ 37ଟି ରାସ୍ତା ତାକୁ ପ୍ରଶସ୍ତିକରଣ କରିବା, ଯାହାଫଳରେ କି ସହରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା, ସେ ଯୋଜନାକୁ ନେଇକି ଚାଲିବା ଆରମ୍ଭ କରିଛୁ। ସେଥିପାଇଁ ପାଖାପାଖି 7800 କୋଟି ଟଙ୍କାର ବ୍ୟୟ ବରାଦ ପଇସା ଅର୍ଥର ବିନିଯୋଗ ହେଇକି ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ହେବ, ଯେଉଁଥିରେ ସବୁଠୁ ବଡ଼ ସ୍କେଲର କାମ ଯେଉଁଟା ସେଇଟା ଅଛି ଜୟଦେବ ବିହାର ନନ୍ଦନକାନନ ଯେଉଁ ରାସ୍ତା, ସେ ରାସ୍ତାର ତାର ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଆସନ୍ତା ପ୍ରଥମ ସପ୍ତାହରେ, ଜୁନ୍ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଠି ଗ୍ରାଉଣ୍ଡ ବ୍ରେକିଂ କରିବାର ଯେଉଁ ପ୍ରକ୍ରିୟା ଆମେ ତାକୁ କରିବାକୁ ଯାଉଛୁ। ଏବଂ ସେଇ ସମାନ ଦିନରେ ଆମେ ଆଉ 22ଟି ପ୍ରକଳ୍ପ ଭୁବନେଶ୍ୱରରେ ତାର ବି ଶିଳାନ୍ୟାସ ସେଦିନ କରିବୁ ଡିକଞ୍ଜେସନ୍ ପ୍ରୋଜେକ୍ଟର। LIC ଛକରୁ ଗଙ୍ଗନଗର ଛକ, ଆଉ ଗୋଟିଏ ହସ୍ପିଟାଲ ଛକରୁ ବନଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଏ ଯୋଡ଼ିଏ ରାସ୍ତାକୁ ତାକୁ ପ୍ରଶସ୍ତିକରଣର ଯେଉଁ କାମ ଏ ଡିକଞ୍ଜେସନ୍ ପ୍ରୋଜେକ୍ଟ ମାଧ୍ୟମରେ ତାକୁ ଆଜି ଆମେ ଶିଳାନ୍ୟାସ କରିଛୁ। ଯଦି ସମସ୍ତଙ୍କ ସହଯୋଗ ପାଇବୁ, ଭୁବନେଶ୍ୱର ଆସନ୍ତା 3 ବର୍ଷ ଭିତରେ ଭୁବନେଶ୍ୱର ସହରର ଏକ କାୟାକଳ୍ପ ପରିବର୍ତ୍ତନର ଯେଉଁ ଅଛି କଥା, ସେ କଥାକୁ ଆମେ ସଫଳତାର ସହିତ କରିପାରିବୁ।